ତୁମ୍ଭେମାନେ ପ୍ରଭୁ ଖ୍ରୀଷ୍ଟଙ୍କର ସେବା କର। ଏହି ପଦ ମୋତେ ମନେ ପକାଇ ଦିଏ ଯେ ଆମେ ଯେତେ ବୟସରେ ବଢ଼ୁ, ଆମ ଦାୟିତ୍ୱ ସେତେ ବଢ଼େ। ଆମେ ନିଜ ପାଇଁ କାର୍ଯ୍ୟ ନ କରି ଈଶ୍ୱରଙ୍କର ଗୌରବ ନିମନ୍ତେ, ଈଶ୍ୱରଙ୍କ ନିମନ୍ତେ କାର୍ଯ୍ୟ କରିବା ଆବଶ୍ୟକ। ପ୍ରିୟ ଦର୍ଶକ ବନ୍ଧୁ, ନମସ୍କାର। ଟ୍ରାନ୍ସୱାର୍ଲଡ ରେଡ଼ିଓ ଦ୍ୱାରା ପ୍ରସ୍ତୁତ ଆଶାଭରା ନାରୀ କାର୍ଯ୍ୟକ୍ରମକୁ ଆପଣଙ୍କୁ ସ୍ୱାଗତ କରୁଅଛି। ଆଶା କରୁ ଆପଣ ଏହି କାର୍ଯ୍ୟକ୍ରମ ଦ୍ୱାରା ନିଶ୍ଚୟ ଉପକୃତ ହୋଇଥିବେ ଓ ଆତ୍ମିକ ଜୀବନରେ ବୃଦ୍ଧି ପାଇଥିବେ। ଆପଣଙ୍କ ମନରେ ଯଦି କିଛି ପ୍ରଶ୍ନ ଅବା ପ୍ରାର୍ଥନା ଅନୁରୋଧ ଥାଏ, ଲେଖି ଜଣାଇଲେ ଆମେ ଖୁସି ହେବୁ। ଆଜି ଆମେ ବିଶେଷ ଆନନ୍ଦିତ ଯେ ଆଉ ଏକ ନୂଆ କାର୍ଯ୍ୟକ୍ରମ ନେଇ ଆପଣଙ୍କ ନିକଟକୁ ଆସିବାର ସୁଯୋଗ ପାଇଅଛୁ। ଆପଣ ନିୟମିତ ଏହି କାର୍ଯ୍ୟକ୍ରମ ଦେଖୁଥିବାରୁ ଆମେ ବିଶେଷ ଆନନ୍ଦିତ। ପ୍ରଭୁ ଆପଣଙ୍କୁ ଆଶୀର୍ବାଦ କରନ୍ତୁ। ଆମେ ନିଶ୍ଚିତ ଯେ ଆପଣ ଆପଣଙ୍କ ପରିବାର ସହିତ ଭଲରେ ଥିବେ। ଆମେ ବାଇବେଲର କିଛି ମହିଳାମାନଙ୍କୁ ନେଇ ସେମାନଙ୍କ ମଧ୍ୟରେ ଥିବା ନେତୃତ୍ୱ ଗୁଣ ଉପରେ ଅଧ୍ୟୟନ କରୁଅଛୁ। ଆମେ ଏହି ପ୍ରସଙ୍ଗ ଉପରେ ଅଧ୍ୟୟନ କଲାବେଳେ ପ୍ରଥମେ ଏଷ୍ଟର ରାଣୀଙ୍କ ବିଷୟରେ ଅଧ୍ୟୟନ କରିଥିଲୁ। ତାଙ୍କ ଜୀବନର ସେବା, ଧୈର୍ଯ୍ୟ ଓ ନମ୍ରତା ପ୍ରତି ଦୃଷ୍ଟି ଦେଇଥିଲୁ। ଗତ ସପ୍ତାହରେ ଆମେ ବ୍ୟବସାୟରେ କାର୍ଯ୍ୟରତ ଜଣେ ମହିଳାଙ୍କ ବିଷୟରେ ଆଲୋଚନା କରିଥିଲୁ। ସେ ଥିଲେ ଲୁଦିଆ, ଯେ ବାସ୍ତବରେ ତାଙ୍କ ବିଶ୍ୱାସକୁ କାର୍ଯ୍ୟରେ ଓ ତାଙ୍କ ବ୍ୟକ୍ତିଗତ ଜୀବନରେ ଦେଖାଇ ପାରିଥିଲେ। ଆଜିର କାର୍ଯ୍ୟକ୍ରମରେ ଆମେ ଆଉ ଜଣେ ମହିଳାଙ୍କ ବିଷୟରେ ଆଲୋଚନା କରିବା। ନୂତନ ନିୟମରେ ଅଳ୍ପ କିଛି ସ୍ଥାନରେ ତାଙ୍କ ବିଷୟ ଲେଖାଯାଇଅଛି। ଆମେ ବେଶୀ କିଛି ତାଙ୍କ ବିଷୟରେ ଜାଣିନାହୁଁ, କିନ୍ତୁ ତାଙ୍କ ଚରିତ୍ର ଓ ଜୀବନରୁ ଆମେ କିଛି ବିଷୟ ଶିଖିପାରିବା।
ଆଶା ଭରା ନାରୀ, ଆମେ ଆଶା ଭରା ନାରୀ।
ମୁଁ ମିତାଲି, ଆଜିର କାର୍ଯ୍ୟକ୍ରମର ପରିଚାରିକା ଓ ମୋ ସହିତ ଅଛନ୍ତି ଭଉଣୀ କଲ୍ୟାଣୀ। ଭଉଣୀ କଲ୍ୟାଣୀ, ନମସ୍କାର।
ଭଉଣୀ ମିତାଲି, ନମସ୍କାର।
ଆପଣଙ୍କୁ ଆଜିର କାର୍ଯ୍ୟକ୍ରମକୁ ସ୍ୱାଗତ କରୁଅଛି। ଆପଣ ଆଜି ଆମ କାର୍ଯ୍ୟକ୍ରମକୁ ଆସିଥିବାରୁ ବିଶେଷ ଧନ୍ୟବାଦ। ଆଜି ଆମେ ନେତୃତ୍ୱର ଗୁପ୍ତ ରହସ୍ୟ ଉପରେ ଆଲୋଚନା କରିବା।
ଆଜି ମୁଁ ବିଶେଷ ଆନନ୍ଦିତ ଯେ ଆପଣ ଏହି ବିଶେଷ କାର୍ଯ୍ୟକ୍ରମକୁ ଆସିବା ନିମନ୍ତେ ସୁଯୋଗ ଦେଇଛନ୍ତି। ଆଜି ଆମେ ପ୍ରିସ୍କିଲାଙ୍କ ଜୀବନ ଉପରେ ଆଲୋଚନା କରିବା। ଅନେକ କ୍ଷେତ୍ରରେ ପ୍ରିସ୍କିଲା ଆପଣଙ୍କ ଓ ମୋ ପରି ମହିଳା ଥିଲେ। ସେ ଆମଠାରୁ ଭିନ୍ନ ନଥିଲେ। ତାଙ୍କର ବନ୍ଧୁ, ପରିବାର ଓ ଦାୟିତ୍ୱ ଥିଲା, କିନ୍ତୁ ସେ ପାଉଲଙ୍କ ଉତ୍ତମ ବନ୍ଧୁ ହୋଇପାରିଥିଲେ। ତାଙ୍କ କାର୍ଯ୍ୟ ଓ ଜୀବନ ଦ୍ୱାରା ଆଦ୍ୟ ମଣ୍ଡଳୀରେ ସେ ପ୍ରଭାବ ପକାଇ ପାରିଥିଲେ। ତାଙ୍କ ସାଧାରଣ ଜୀବନ ଅସାଧାରଣ କାର୍ଯ୍ୟ କରିପାରିଥିଲା। ପ୍ରେରିତ 18 ପର୍ବରେ ଆମେ ପ୍ରଥମେ ପ୍ରିସ୍କିଲାକୁ ଦେଖୁ। ତାଙ୍କୁ ଅନ୍ୟ ନାମରେ ମଧ୍ୟ ଜାଣନ୍ତି, ଯାହା ଦ୍ୱିତୀୟ ତିମୋଥି 4 ପର୍ବର ତାର 19 ପଦରେ ଲେଖା ଅଛି, ପ୍ରିସ୍କା ଓ ଆକିଲା ପୁଣି ଆନିସିଫରଙ୍କର ପରିବାରକୁ ମୋହର ନମସ୍କାର ଜଣାଅ। ପ୍ରିସ୍କା ନାମରେ ମଧ୍ୟ ତାଙ୍କୁ ଜାଣନ୍ତି। ସେହି ସମୟରେ ଯିହୁଦୀମାନେ ସମାଜ ଗୃହରେ ଏକାଠି ହେବା ନିମନ୍ତେ ସୁଯୋଗ ନଥିଲା। ଯେଉଁ ସ୍ଥାନରେ ସେମାନେ ଉପାସନା କରନ୍ତି, ରୋମୀୟ ସମ୍ରାଟ କ୍ଲାଉଦିଆ ପ୍ରିସ୍କିଲା ଓ ଆକିଲାଙ୍କୁ ବଳପୂର୍ବକ ଇଟାଲୀରୁ ବାହାର କରିଦେଲେ। ସେଇ ସମସ୍ତ ଯିହୁଦୀଙ୍କୁ ରୋମକୁ ବାହାର କରିଦେଲେ। ଅନେକ ଦୂର ଯାତ୍ରା କଲା ପରେ ପ୍ରିସ୍କିଲା ଓ ଆକିଲା କରନ୍ଥିରେ ପାଉଲଙ୍କ ଦେଖା ପାଇଲେ। ସେମାନେ ତିନି ଜଣ ଏକାଠି ତମ୍ବୁ ନିର୍ମାଣ କରିବା ଆରମ୍ଭ କଲେ। ସେମାନେ ଏକତ୍ର ତମ୍ବୁ କାର୍ଯ୍ୟ କରିବାକୁ ଲାଗିଲେ। ଏହା ଗୁରୁତ୍ୱପୂର୍ଣ୍ଣ ଯେ ସେମାନେ ତାଙ୍କ କାର୍ଯ୍ୟକୁ ପାଉଲଙ୍କ ସହିତ ବାଣ୍ଟିଲେ, ଯାହା ସେମାନଙ୍କ ବଞ୍ଚିବା ନିମନ୍ତେ ଏକମାତ୍ର ଆଧାର ଥିଲା। ପାଉଲ ମଧ୍ୟ ତମ୍ବୁ ନିର୍ମାଣକାରୀ ଥିଲେ। ଈଶ୍ୱର ପାଉଲଙ୍କୁ ସେହି ଗୁଣ ଦେଇଥିଲେ, ଯେପରି ତମ୍ବୁ ନିର୍ମାଣ କରି ଈଶ୍ୱରଙ୍କ ସେବା କାର୍ଯ୍ୟ କରିପାରିବେ। ପରେ ସେମାନେ ଏକାଠି ଜାହାଜରେ ଆନ୍ତ୍ୟୋଖିଆକୁ ଯାତ୍ରା କଲେ। ତାପରେ ପାଉଲ ଏଫିସିକୁ ଯାତ୍ରା କଲେ। ସେଠାରେ ଆପୋଲୋ ସହିତ ତାଙ୍କ ଦେଖା ହେଲା। ଆପୋଲୋ ଜଣେ ଉତ୍ତମ ବକ୍ତା ଥିଲେ, କିନ୍ତୁ କିଛି ବିଷୟ ଯାହା ସେ କହୁଥିଲେ ଠିକ୍ ନଥିଲା। ସେହି ସମୟରେ ବିଭିନ୍ନ ଘରେ ସେମାନେ ଉପାସନା କରୁଥିଲେ। ଆକିଲା ଓ ପ୍ରିସ୍କିଲା ନିଜ ଘରେ ଉପାସନା କରିବା ଆରମ୍ଭ କଲେ। ପ୍ରିସ୍କିଲାଙ୍କ ବିଷୟରେ ନୂତନ ନିୟମରେ 6 ଥର ଲେଖାଯାଇଛି। ଅଳ୍ପ କିଛି ବିଷୟ ତାଙ୍କ ସମ୍ବନ୍ଧରେ ଲେଖାଯାଇଥିବା ଦେଖୁ। ବାଇବଲ କହେ ଯେ ସେ ତାଙ୍କ ଦାନ ଓ ମଣ୍ଡଳୀର ବୃଦ୍ଧି ନିମନ୍ତେ ନିଜକୁ ବ୍ୟବହାର କରୁଥିଲେ। ବାଇବଲ ଆମ ପରି ସାଧାରଣ ଲୋକଙ୍କ କାହାଣୀ କହନ୍ତି, ଯେଉଁମାନେ ଅସାଧାରଣ ସାହସ, ବିଶ୍ୱାସ, ବାଧ୍ୟତା, ସମର୍ପଣ ଓ ଈଶ୍ୱରଙ୍କ ଉପରେ ଭରସା ସ୍ଥାପନ କରିଥିବା ଦେଖୁ। ସେମାନେ ଦେଖିବାକୁ କିପରି ଗୁରୁତ୍ୱପୂର୍ଣ୍ଣ ନୁହେଁ, ଈଶ୍ୱର ସେମାନଙ୍କ ବିଶ୍ୱସ୍ତତା, ବାଧ୍ୟତା, ନିର୍ଭରଶୀଳତା ଉପରେ ଅଧିକ ମନୋଯୋଗୀ ଅଟନ୍ତି। ପ୍ରିସ୍କିଲାଙ୍କ ଜୀବନ ଆମକୁ ଏଇ କଥା ମନେ ପକାଇ ଦିଏ ଯେ ଆମେ କିଏ ତାହାଙ୍କ ଗୁରୁତ୍ୱପୂର୍ଣ୍ଣ ନୁହେଁ, କିନ୍ତୁ ଆମ ଜୀବନ ମଧ୍ୟ ଦେଇ ଈଶ୍ୱରଙ୍କ କାର୍ଯ୍ୟ କରିବା ନିମନ୍ତେ ସୁଯୋଗ ଦେବା ଗୁରୁତ୍ୱପୂର୍ଣ୍ଣ ଅଟେ।
ପ୍ରିସ୍କିଲା ଓ ଆକିଲା ସେମାନେ ସ୍ୱାମୀ ସ୍ତ୍ରୀ ଏକାଠି ତମ୍ବୁ ବ୍ୟବସାୟ କରୁଥିଲେ। ତାଙ୍କ ନିଜର ତମ୍ବୁ ବ୍ୟବସାୟ ଥିଲା। ସେହି ସମୟରେ ଅତି ଗୁରୁତ୍ୱପୂର୍ଣ୍ଣ ସହରରେ ସେମାନେ ଏକାଠି ବ୍ୟବସାୟ କରୁଥିଲେ, ଯାହା ରୋମ, କରିନ୍ଥୀ ଓ ଏଫିସିଆ ନଗରରେ ଥିଲା।
ଏହା ସତେ ଯେପରି ମୁମ୍ବାଇ କି ବାଙ୍ଗାଲୋର ସହରର କେନ୍ଦ୍ରରେ ନିଜର ଦୋକାନ ଥିବା ସହିତ ସମାନ।
ହଁ, ଆପଣ ଠିକ୍ କହିଲେ। ତାହା ପୂର୍ବ କାଳର ଭୂମଧ୍ୟସ୍ଥଳୀ ଥିଲା। ଗ୍ରୀସ୍ ସଂସ୍କୃତି ଅନୁସାରେ ମହିଳାମାନଙ୍କୁ ସମ୍ପତ୍ତି ଭାବରେ ବ୍ୟବହାର କରାଯାଉଥିଲା। ବିବାହ କଲା ପରେ ସେମାନେ ସେମାନଙ୍କ ସ୍ୱାମୀଙ୍କର ସମ୍ପତ୍ତି ହୋଇଯାଆନ୍ତି। ସେମାନଙ୍କର ଦାୟିତ୍ୱ ହେଲା ସେମାନଙ୍କର ପରିବାରର ଯତ୍ନ ନେବା। ସେମାନେ ଘର ବାହାରେ କାର୍ଯ୍ୟ କରିବା ନିମନ୍ତେ ସୁଯୋଗ ପାଉନଥିଲେ। ବ୍ୟବସାୟ କରିବା କିମ୍ବା କୌଣସି ସ୍ଥାନରେ ନେତୃତ୍ୱ ସେବା ସେମାନଙ୍କର ନିମନ୍ତେ ସୁଯୋଗ ନଥିଲା। ତଥାପି ପାଉଲ ପ୍ରିସ୍କିଲାଙ୍କୁ ପ୍ରଭୁଙ୍କ ସହ କାର୍ଯ୍ୟକାରୀ ବୋଲି କହୁଛନ୍ତି। ତିମୋଥି, ତିତସ, ଫିଲିମନ ଓ ଲୁକ୍ଙ୍କ ସହିତ ସମାନ ସ୍ଥାନରେ ପ୍ରିସ୍କିଲାଙ୍କୁ ରଖିଥିବା ଆମେ ଦେଖୁ, କାରଣ ମଣ୍ଡଳୀରେ ପ୍ରିସ୍କିଲାଙ୍କ କାର୍ଯ୍ୟରେ ମହତ୍ତ୍ୱ ପାଉଲ ଉପଲବ୍ଧି କରିଥିଲେ। ସେମାନଙ୍କ ମଧ୍ୟରେ ଆଉ ଏକ ପ୍ରଚଳନ ଥିଲା ଯେ ମହିଳାମାନେ ଅଧିକ ପାଠ ପଢ଼ୁନଥିଲେ। ମହିଳାମାନଙ୍କ କଥାର କୌଣସି ମୂଲ୍ୟ ନଥିଲା ଓ ସେମାନେ ପୁରୁଷମାନଙ୍କୁ ଶିକ୍ଷା ଦେବା ନିମନ୍ତେ ଅନୁମତି ନଥିଲା। ଅନେକ ଦେଶରେ ଆଜି ମଧ୍ୟ ପ୍ରଚଳନ ହୋଇଅଛି। ତଥାପି ପ୍ରିସ୍କିଲା ଆଉ ଆକିଲା ଉତ୍ତମ ପ୍ରଚାରକ ଥିଲେ। ସେମାନେ ସୁସମାଚାର ପ୍ରଚାରକ ଆପୋଲୋଙ୍କୁ ଈଶ୍ୱରଙ୍କ ମାର୍ଗ ବିଷୟରେ ଲୋକମାନଙ୍କୁ ଶିକ୍ଷା ଦେବା ନିମନ୍ତେ ଉତ୍ସାହ ପ୍ରଦାନ କରିଥିଲେ।
ଆସନ୍ତୁ ପ୍ରେରିତ 18 ତାର 26 ପଦ କ'ଣ ଲେଖା ଅଛି ଦେଖିବା। ସେ ସମାଜ ଗୃହରେ ସାହସର ସହିତ କଥା କହିବାକୁ ଲାଗିଲେ, କିନ୍ତୁ ପ୍ରିସ୍କିଲା ଓ ଆକିଲା ତାଙ୍କ କଥା ଶୁଣି ତାଙ୍କୁ ଆପଣମାନଙ୍କ ସାଙ୍ଗରେ ରଖି ଅଧିକ ସୂକ୍ଷ୍ମ ରୂପେ ଈଶ୍ୱରଙ୍କ ମାର୍ଗ ବିଷୟ ତାଙ୍କୁ ବୁଝାଇଦେଲେ। ଆପୋଲୋ ତାଙ୍କ ଘର ଆଲେକ୍ଜାଣ୍ଡ୍ରିଆ, ଯାହା ମିଶରରେ ଅବସ୍ଥିତ, ତାହାଠାରୁ ବହୁ ଦୂରରେ ଥିଲେ। ଆପୋଲୋ ଏଫିସିରେ ଯୀଶୁଙ୍କ ବିଷୟ ପ୍ରଚାର କରିଥିଲେ। ଆପୋଲୋ ଶିକ୍ଷିତ, ଧର୍ମତତ୍ତ୍ୱବିତ୍ ଓ ଶକ୍ତିଯୁକ୍ତ ବକ୍ତା ଥିଲେ, କିନ୍ତୁ ସୁସମାଚାର ସମ୍ବନ୍ଧରେ ସମ୍ପୂର୍ଣ୍ଣ ଜ୍ଞାନ ନଥିଲା। ଅନ୍ୟର ସାହାଯ୍ୟର ଆବଶ୍ୟକତା ଥିଲା। ଦିନେ ଆପୋଲୋ ସମାଜ ଘରେ ପ୍ରଚାର କରୁଥିଲେ ଓ ତାଙ୍କ ପ୍ରଚାର ପ୍ରିସ୍କିଲା ଓ ଆକିଲା ଶୁଣିଲେ। ସେମାନେ ସମସ୍ତଙ୍କ ସମ୍ମୁଖରେ ତାଙ୍କ ଭୁଲ ସଂଶୋଧନ ନ କରି ତାଙ୍କ ସହିତ ସମ୍ପର୍କ ସ୍ଥାପନ କଲେ। ସେମାନେ ଆପୋଲୋଙ୍କୁ ଉପଯୁକ୍ତ ଭାବେ ଈଶ୍ୱରଙ୍କ ବାକ୍ୟ ବିଷୟରେ ଶିକ୍ଷା ଦେଲେ, ଯାହା ପ୍ରଭୁ ଯୀଶୁ କରିଥିଲେ ଓ ଶିକ୍ଷା ଦେଇଥିଲେ ସେ ସମସ୍ତ ବିଷୟରେ ଶିକ୍ଷା ଦେଇଥିଲେ। ଏଇ ଦୁଇ ଜଣଙ୍କ ଘରକୁ ଗଲା ପରେ ବଚସା କରିନଥିଲେ କି ନିଜ ପଡ଼ୋଶୀମାନଙ୍କୁ କହିବା ନିମନ୍ତେ ଯାଇନଥିଲେ, କିନ୍ତୁ ସେମାନେ ତାଙ୍କ ନିକଟକୁ ଗଲେ ଓ ତାଙ୍କୁ ଶିକ୍ଷା ଦେବାକୁ ଲାଗିଲେ। ପ୍ରେମରେ ତାଙ୍କୁ ଶିକ୍ଷା ଦେଲେ ଓ ତାଙ୍କ ସହିତ ସମ୍ପର୍କ ସ୍ଥାପନ କଲେ। ଆପୋଲୋ ହୁଏତ ପ୍ରିସ୍କିଲା ଓ ଆକିଲା ଠାରୁ ଶିକ୍ଷା ଗ୍ରହଣ କରିଥିଲେ, କାରଣ ଆପୋଲୋ ଶକ୍ତିଯୁକ୍ତ ଭାବେ ପ୍ରଚାର କରୁଥିଲେ। ସେବା କାର୍ଯ୍ୟ ନିମନ୍ତେ ତାଙ୍କୁ ଉତ୍ସାହିତ ଓ ପ୍ରସ୍ତୁତ କରୁଥିଲେ। ମୁଁ ଆପଣଙ୍କୁ ପରିବାରକୁ ଚାହେଁ, ଯଦି ଆପଣ ପରାମର୍ଶ ଦେବେ, ଆପଣଙ୍କ ସମାଜ, ପରିବାର ଓ ମଣ୍ଡଳୀ କିପରି ହେବ?
ପ୍ରିସ୍କିଲା ପ୍ରଥମ ଶତାବ୍ଦୀ ସମୟରେ ଥିଲେ, କିନ୍ତୁ ତାଙ୍କ ଜୀବନରୁ ଅନେକ ଗୁରୁତ୍ୱପୂର୍ଣ୍ଣ ଶିକ୍ଷା ଗ୍ରହଣ କରିପାରିବ। ତାଙ୍କ ଜୀବନ ଦ୍ୱାରା ଈଶ୍ୱର ମହାନ କାର୍ଯ୍ୟ ସାଧନ କରିଥିଲେ। ଐତିହାସିକମାନେ ବିଶ୍ୱାସ କରନ୍ତି ପ୍ରିସ୍କିଲା ଧନୀ ପରିବାରରୁ ଆସିଥିଲେ, କିନ୍ତୁ ରାଜା ସେମାନଙ୍କୁ ଘରୁ ବାହାର କରିଦେଲା ପରେ ସେମାନଙ୍କ ପାଖରେ ଆଉ କିଛି ନଥିଲା। ସେମାନେ ବିଦେଶୀ ଭାବେ ଜୀବନ କାଟୁଥିଲେ, ଭୟରେ ଜୀବନ କାଟୁଥିଲେ। ସେମାନେ କରିନ୍ଥୀ, ରୋମ ଓ ଏଫିସୀୟ ଆନ୍ତର୍କ୍ଷିୟରେ ପ୍ରବାସୀ ଭାବେ ବାସ କଲେ। କିନ୍ତୁ ଈଶ୍ୱର ପ୍ରିସ୍କିଲାଙ୍କ ସହିତ ଈଶ୍ୱର ହେଲେ ଓ ସାହାଯ୍ୟ କଲେ। କେବଳ ସେ ଯେ ଆପୋଲୋଙ୍କୁ ସାହାଯ୍ୟ କଲେ ତାହା ନୁହେଁ, କିନ୍ତୁ ଅତି କଠିନ ସ୍ଥାନରେ ସେ ମଣ୍ଡଳୀ ସ୍ଥାପନ କଲେ। ଆମେ ହୁଏତ ଭାବୁ ଯେ ଆମେ ଆରାମଦାୟକ ଜୀବନ କାଟୁନାହୁଁ, ଯାହା ଯୋଜନା କରିଅଛୁ ସେହିପରି ଘଟୁନାହିଁ। କିନ୍ତୁ ମନେ ରଖନ୍ତୁ, ଈଶ୍ୱର ସବୁ ପରିସ୍ଥିତିରେ ଆମ ସହିତ ଅଛନ୍ତି। ଈଶ୍ୱର ସବୁ ଅବସ୍ଥାରେ ଆମକୁ ସାହାଯ୍ୟ କରିବେ।
ଆଉ ଏକ ଗୁରୁତ୍ୱପୂର୍ଣ୍ଣ ବିଷୟ ହେଲା, ଈଶ୍ୱର ଆପଣଙ୍କ ପ୍ରତିଭାକୁ ବ୍ୟବହାର କରିବେ। ସେ ସମୟରେ ମହିଳାମାନେ କାର୍ଯ୍ୟ କରୁନଥିଲେ, ତଥାପି ପ୍ରିସ୍କିଲା ତମ୍ବୁ ନିର୍ମାଣ କରୁଥିଲେ, ଆତିଥ୍ୟ ସତ୍କାର କରୁଥିଲେ ଓ ଈଶ୍ୱରଙ୍କ ସମ୍ବନ୍ଧୀୟ ଜ୍ଞାନ ଥିଲା। ଈଶ୍ୱର ତାଙ୍କ ଏହି ତିନି ଗୁଣକୁ ବ୍ୟବହାର କରି ଅନେକ ଲୋକଙ୍କୁ ପ୍ରଭୁଙ୍କ ନିକଟକୁ ଆଣୁଥିଲେ। ଯାହାକୁ ମନୁଷ୍ୟ ଅଗ୍ରାହ୍ୟ କରେ, ତାକୁ ଈଶ୍ୱର ତାଙ୍କ ଗୌରବ ନିମନ୍ତେ ବ୍ୟବହାର କରନ୍ତି। ଆମ ଅବସ୍ଥା ଯାହା ହେଉନା କାହିଁକି, ଈଶ୍ୱର ଆମକୁ ବ୍ୟବହାର କରିବେ। ଆମ ପ୍ରତିଭା, ଦାନ ଓ ଶକ୍ତିକୁ ନେଇ ସେ ବ୍ୟବହାର କରିବେ ଓ ଆମ ଜୀବନ ଦ୍ୱାରା ଅନ୍ୟମାନଙ୍କୁ ସ୍ପର୍ଶ କରିବେ, କାରଣ ସେ ଆମକୁ ପ୍ରେମ କରନ୍ତି। ପ୍ରିସ୍କିଲା ମଧ୍ୟ ଜଣେ ଆତିଥ୍ୟ ପରାୟଣ ଓ ବିଶ୍ୱସ୍ତ ମହିଳା ଥିଲେ। ପ୍ରିସ୍କିଲା ଯିହୁଦୀ ନହେଲେ ମଧ୍ୟ ସେ ତାଙ୍କ ସ୍ୱାମୀଙ୍କ ପ୍ରତି ବିଶ୍ୱସ୍ତ ଭାବେ ତାଙ୍କ ପଛେ ପଛେ ଯାଇ ତମ୍ବୁ ନିର୍ମାଣ କାର୍ଯ୍ୟରେ ସାହାଯ୍ୟ କରୁଥିଲେ। ଧନୀଠାରୁ ଗରିବ ପର୍ଯ୍ୟନ୍ତ ସମସ୍ତଙ୍କ ନିମନ୍ତେ ତମ୍ବୁ ତିଆରି କରୁଥିଲେ। ସେ ପାଉଲଙ୍କୁ ଓ ତାଙ୍କ ଗୃହ ମଣ୍ଡଳୀରୁ ଅନ୍ୟମାନଙ୍କୁ ତମ୍ବୁ ଯୋଗାଉଥିଲେ। ମୁଁ ଜାଣିନି ପ୍ରିସ୍କିଲା ଓ ଆକିଲାଙ୍କୁ କେତେ ଶୀଘ୍ର ରୋମରୁ ଯିବାର ଆବଶ୍ୟକ ଥିଲା, କିନ୍ତୁ ମୁଁ ନିଶ୍ଚିତ ଯେ ସେମାନେ ଏହି କାର୍ଯ୍ୟ ଅତି ଛୋଟ ଭାବେ ଆରମ୍ଭ କରିଥିଲେ, କିନ୍ତୁ ସେମାନଙ୍କ ପାଖରେ ଯାହା ଥିଲା ତାକୁ ବାଣ୍ଟି ଦେଉଥିଲେ। ସେମାନେ ପାଉଲଙ୍କୁ ଘର ଦେଇଥିଲେ, ତାଙ୍କ ସହିତ ସହଯାତ୍ରୀ ଥିଲେ ଓ ତାଙ୍କ ସହିତ ବନ୍ଧୁତା ସ୍ଥାପନ କରିଥିଲେ। ପାଉଲ ଆକିଲାଙ୍କୁ ଯେପରି ଦେଖିଲେ, ପ୍ରିସ୍କିଲାଙ୍କୁ ମଧ୍ୟ ସେହିପରି ଦେଖୁଥିଲେ। ତାଙ୍କୁ କରିନ୍ଥୀରେ ଗୃହମଣ୍ଡଳୀ କରିବା ନିମନ୍ତେ ସୁଯୋଗ ଦେଲେ।
ପୁରୁଷ ଅବା ସ୍ତ୍ରୀ ସମସ୍ତେ ବିଶ୍ୱାସୀ ପ୍ରିସ୍କିଲାଙ୍କ ଠାରୁ ଶିକ୍ଷା କରିବା ଆବଶ୍ୟକ। ପ୍ରିସ୍କିଲା ଆତିଥ୍ୟ ସତ୍କାର କରୁଥିଲେ ଓ ଅନ୍ୟମାନଙ୍କୁ ଦୟା ଦେଖାଉଥିଲେ। ଏପରିକି ରୋମରେ ତାଙ୍କ ଧାନକୁ ଅନ୍ୟମାନଙ୍କୁ ବାଣ୍ଟିଥିଲେ। ସେ ନିଜ ସ୍ୱାମୀ ଓ ଈଶ୍ୱରଙ୍କ ନିକଟରେ ବିଶ୍ୱସ୍ତ ଥିଲେ। ଆମେ ଅନେକ ସମୟରେ କଠିନ ପରିସ୍ଥିତିରେ ବିଭିନ୍ନ ପ୍ରକାର ବାହାନା ଦେଖାଉ, କହୁ, ଯଦି ଏହା ହୋଇଥିଲେ ଭଲ ହୋଇଥାନ୍ତା, ଯଦି ମୋ ପାଖରେ ଅର୍ଥ ଥାନ୍ତା ମୁଁ ସାହାଯ୍ୟ କରିପାରିଥାନ୍ତି, ଯଦି ମୁଁ ଗୀତ ଗାଇପାରିଥାନ୍ତି, ଭଲ ଭାବେ ସେବା କରିପାରିଥାନ୍ତି। ପ୍ରିସ୍କିଲାଙ୍କ ପରି ଆମକୁ ଯେଉଁ ପ୍ରତିଭା ଈଶ୍ୱର ଦେଇଛନ୍ତି, ତାଙ୍କୁ ନେଇ କାର୍ଯ୍ୟ କରିବା ଆବଶ୍ୟକ। ଯାହା ଆପଣ କରିପାରିବେ, ଉତ୍ତମ ଭାବେ କରନ୍ତୁ। ଦେଖିବେ ଈଶ୍ୱର କିପରି ଆପଣଙ୍କର ପରିଶ୍ରମ ଉପରେ ଆଶୀର୍ବାଦ କରିବେ। ଏହି ଶକ୍ତିଯୁକ୍ତ ଦମ୍ପତିଙ୍କ ଜୀବନରୁ ଈଶ୍ୱରଙ୍କର ଆହ୍ୱାନର ବାଧ୍ୟତା ଓ ବିଶ୍ୱସ୍ତତା ହେବାର ଗୁରୁତ୍ୱପୂର୍ଣ୍ଣକୁ ଆମେ ବୁଝିପାରିବା। ଆମ ପୃଷ୍ଠଭୂମି ଯାହା ହେଉନା କାହିଁକି, ଆମ ବ୍ୟକ୍ତିତ୍ୱ ଅବା ଆମ ସଂସ୍କୃତି, ଈଶ୍ୱର ତାଙ୍କ ଗୌରବ ନିମନ୍ତେ ଆମକୁ ବ୍ୟବହାର କରିପାରିବେ। ତାପରେ ଆକିଲା ଓ ପ୍ରିସ୍କିଲା ପାଉଲଙ୍କ ସହିତ ସିରିଆକୁ ଯାତ୍ରା କଲେ। ସେଠାରେ କିଛି ଦିନ ରହିଲା ପରେ ସେମାନେ ଏଫିସିରେ ରହିଲେ ଓ ପାଉଲ ବିଭିନ୍ନ ସ୍ଥାନକୁ ଯାତ୍ରା କରିବାକୁ ଲାଗିଲେ। ସେଠାରୁ ମଧ୍ୟ ପ୍ରିସ୍କିଲା ନୀରବରେ ବସି ବିଶ୍ରାମ କଲେ ନାହିଁ। ସେ ସେବା କାର୍ଯ୍ୟରେ ରତ ମହିଳା ଥିଲେ। ସେ ଜାଣିଥିଲେ ଯେ ସହରରେ ଆର୍ତ୍ତକୀର ପୂଜା କରୁଥିଲେ, ଯାହାକୁ ସେମାନେ ଗର୍ଭବତୀ ମହିଳାମାନଙ୍କ ଈଶ୍ୱର ବୋଲି ମାନୁଥିଲେ। ତେଣୁ ପ୍ରିସ୍କିଲା ସେମାନଙ୍କ ନିମନ୍ତେ ଯୀଶୁଙ୍କ ବିଷୟରେ ଶିକ୍ଷା ଦେବା ଆରମ୍ଭ କଲେ। ସେଠାରେ ବହୁ ସଂଖ୍ୟାରେ ଲୋକ ଯୋଗ ଦେବାକୁ ଲାଗିଲେ। ଲୋକ ସଂଖ୍ୟା ଏତେ ବଢ଼ିଗଲା ଯେ ଆକିଲା ନିଜ ଗୃହରେ ମଣ୍ଡଳୀ ଗଢ଼ିବାକୁ ଲାଗିଲେ। ବର୍ତ୍ତମାନ ସେମାନେ ସେମାନଙ୍କ ନେତା ଭାବେ କାର୍ଯ୍ୟ କରି ଯୀଶୁଙ୍କ ଶିକ୍ଷା ଦେବା ଲାଗିଲେ। ପ୍ରିସ୍କିଲାଙ୍କଠାରେ ଯେଉଁ ଜ୍ଞାନ ଥିଲା, ଅନ୍ୟମାନଙ୍କୁ ବାଣ୍ଟୁଥିଲେ।
ବାଇବେଲର ଦୁଇଟି ସ୍ଥାନରେ ଆକିଲା ଓ ପ୍ରିସ୍କିଲାଙ୍କ ନାମ ଲେଖାଯାଇଛି। ପ୍ରଥମେ ରୋମୀୟ ମଣ୍ଡଳୀକୁ ପାଉଲଙ୍କ ପତ୍ରରେ ଦେଖୁ, ଯେତେବେଳେ କ୍ଲାଉଦିଆ ରାଜାଙ୍କ ମୃତ୍ୟୁ ପରେ ଓ ନିର୍ବାସନର ଶେଷରେ ତାଙ୍କ ବିଷୟରେ ଲେଖା ହୋଇଥିବା ଦେଖୁ। ପାଉଲ ରୋମୀୟ 16 ପର୍ବର 3 ପଦରୁ 4 ପଦରେ ଏଇ କଥା ଲେଖିଲେ, ଖ୍ରୀଷ୍ଟ ଯୀଶୁଙ୍କ କାର୍ଯ୍ୟରେ ମୋହର ସହକର୍ମୀ ପ୍ରିସ୍କା ଓ ଆକିଲାଙ୍କୁ ନମସ୍କାର ଜଣାଅ। ସେମାନେ ମୋହର ପ୍ରାଣ ନିମନ୍ତେ ଆପଣା ଆପଣା ପ୍ରାଣକୁ ବିପଦଗ୍ରସ୍ତ କଲେ। କେବଳ ମୁଁ ଯେ ସେମାନଙ୍କୁ ଧନ୍ୟବାଦ ଦେଉଅଛି ତାହା ନୁହେଁ, କିନ୍ତୁ ବିଜାତିମାନଙ୍କ ମଣ୍ଡଳୀ ସମୂହ ମଧ୍ୟ ସେମାନଙ୍କୁ ଧନ୍ୟବାଦ ଦେଉଅଛନ୍ତି। ଆମେ ଜାଣୁନାହୁଁ କ'ଣ ଘଟିଥିଲା, କିନ୍ତୁ ଏଇ କଥା ଜାଣୁ ପାଉଲ ପ୍ରିସ୍କିଲାଙ୍କ କାର୍ଯ୍ୟରେ ଅନୁପ୍ରାଣିତ ହୋଇଥିଲେ। ପାଉଲଙ୍କ ପ୍ରତି ସେମାନଙ୍କ କାର୍ଯ୍ୟ କ'ଣ ଆମେ ନ ଜାଣିଲେ ମଧ୍ୟ ନିଜ ବନ୍ଧୁ ଭାବେ ସେମାନେ ନିଜ ପ୍ରାଣକୁ ଜଳାଞ୍ଜଳି ଦେଇ ସାହାଯ୍ୟ କରିଥିଲେ। ସେମାନେ ନିଜ ଜୀବନ ଦେଇ ଈଶ୍ୱରଙ୍କ ସେବା ନିମନ୍ତେ ପ୍ରସ୍ତୁତ ଥିଲେ। ତାପରେ ତାଙ୍କ ମଣ୍ଡଳୀର ବିଶ୍ୱାସୀମାନେ ପ୍ରତି ସପ୍ତାହରେ ତାଙ୍କ ଘରେ ଏକତ୍ରିତ ହେଉଥିଲେ। ଈଶ୍ୱରଙ୍କ ସେବା ନିମନ୍ତେ ସେମାନଙ୍କ ସମର୍ପଣ ଓ ଭକ୍ତି ଆଦର୍ଶ ସ୍ୱରୂପ ଥିଲା।
ପାଉଲଙ୍କ ମୃତ୍ୟୁ ପୂର୍ବରୁ ସେ ତାଙ୍କ ଶେଷ ପତ୍ରରେ ଆକିଲା ଓ ପ୍ରିସ୍କିଲାଙ୍କ ବିଷୟରେ ଲେଖୁଛନ୍ତି। ଯଦି ଆମେ ଦ୍ୱିତୀୟ ତିମୋଥି 4:19 ପଦରେ କହନ୍ତି, ପ୍ରିସ୍କା ଓ ଆକିଲା ପୁଣି ଅନିସିଫରଙ୍କ ପରିବାରକୁ ମୋହର ନମସ୍କାର ଜଣାଅ। ତାଙ୍କ ଜୀବନର ବିଷୟ ଚିନ୍ତା କରିବା ସମୟରେ ସେ ତାଙ୍କ ବନ୍ଧୁମାନଙ୍କୁ ସ୍ମରଣ କରୁଛନ୍ତି, ଯେଉଁ ବନ୍ଧୁମାନେ ତାଙ୍କ କାର୍ଯ୍ୟରେ ସାହାଯ୍ୟ କରୁଥିଲେ ଓ ତାଙ୍କ ନିଜ ଘରେ ରହିବା ପାଇଁ ଦେଇଥିଲେ। ପାଉଲ ପ୍ରିସ୍କିଲାଙ୍କୁ ତାଙ୍କ ଡାକ ନାଁରେ ଡାକୁଛନ୍ତି ପ୍ରିସ୍କା ବୋଲି। ବିଶ୍ୱାସୀ ଭାଇ ଓ ଭଉଣୀ ଭାବେ ସେମାନଙ୍କୁ ପାଉଲର ପ୍ରେମ କରୁଥିଲେ। ଆକିଲା ଓ ପ୍ରିସ୍କିଲା କେବଳ ବାକ୍ୟରେ ସେବା କରୁନଥିଲେ, ତାଙ୍କ ଜୀବନ ମଧ୍ୟ ଦେଇ ପ୍ରକାଶ କରୁଥିଲେ।
ବିଶ୍ୱାସୀମାନେ ତାଙ୍କ ଘରେ ନିୟମିତ ଏକାଠି ହୋଇ ଈଶ୍ୱରଙ୍କ ଉପାସନା କରୁଥିଲେ। ଯଦିଓ ଆଜି ଆମର ଅନେକ ମଣ୍ଡଳୀ, ଗିର୍ଜାଗୃହ ସବୁ ଅଛି, କିନ୍ତୁ ଆମ ଗୃହ ଈଶ୍ୱରଙ୍କ ବାକ୍ୟ ଶିକ୍ଷା ନିମନ୍ତେ ଉତ୍ତମ ସ୍ଥାନ ହେବା ଆବଶ୍ୟକ। ଆମେ ସେଇ ସ୍ଥାନରେ ଆମ ସମ୍ପର୍କକୁ ଗଢ଼ିପାରିବା। ଆପଣ ଆପଣଙ୍କ ବନ୍ଧୁମାନଙ୍କୁ କଫି ପାଇଁ ନିଜ ଗୃହକୁ ନିମନ୍ତ୍ରଣ କରିପାରିବେ ଓ ଈଶ୍ୱରଙ୍କ ବାକ୍ୟରୁ ଶିକ୍ଷା ଦେଇପାରିବେ। ଆଲୋଚନା ମଧ୍ୟ ଦେଇ ଈଶ୍ୱରଙ୍କ ବାକ୍ୟର ସତ୍ୟକୁ ଆବିଷ୍କାର କରିପାରିବେ। ଆପଣ ଯୁବାମାନଙ୍କୁ ଡାକିପାରିବେ, ଈଶ୍ୱରଙ୍କ ସେବା କରିପାରିବେ ଓ ଏକତ୍ର ପ୍ରାର୍ଥନା କରିପାରିବେ।
ଆପଣଙ୍କର ମନେ ଅଛି କି କଲସୀ 3:23-24ରେ ପାଉଲ କହିଲେ, ତୁମ୍ଭେମାନେ ଯାହା କିଛି କର, ପ୍ରଭୁଙ୍କ ନିମନ୍ତେ କଲାପରି ଅନ୍ତରର ସହ ତାହା କର, ମନୁଷ୍ୟ ନିମନ୍ତେ କଲାପରି କର ନାହିଁ। ପ୍ରଭୁଙ୍କଠାରେ ଉତ୍ତରାଧିକାରୀ ରୂପ ପୁରସ୍କାର ଯେ ପାଇବ, ଏହା ତ ତୁମ୍ଭେମାନେ ଜାଣ। ତୁମ୍ଭେମାନେ ପ୍ରଭୁ ଖ୍ରୀଷ୍ଟଙ୍କର ସେବା କର। ଏହି ପଦ ମୋତେ ମନେ ପକାଇ ଦିଏ ଯେ ଆମେ ଯେତେ ବୟସରେ ବଢ଼ୁ, ଆମ ଦାୟିତ୍ୱ ସେତେ ବଢ଼େ। ଆମେ ନିଜ ପାଇଁ କାର୍ଯ୍ୟ ନ କରି ଈଶ୍ୱରଙ୍କର ଗୌରବ ନିମନ୍ତେ, ଈଶ୍ୱରଙ୍କ ନିମନ୍ତେ କାର୍ଯ୍ୟ କରିବା ଆବଶ୍ୟକ। ତେବେ ଈଶ୍ୱରଙ୍କର ଆଶୀର୍ବାଦ ଆମ ଜୀବନରେ ସର୍ବଦା ଅନୁଭବ କରିପାରିବା। ମୁଁ ଚାହେଁ ଯେ ଆମେ ଯୀଶୁଖ୍ରୀଷ୍ଟଙ୍କୁ ଏତେ ପ୍ରେମ କରିବା ଆବଶ୍ୟକ ଯେ ଆମେ ଯେକୌଣସି କାର୍ଯ୍ୟ କଲେ ମଧ୍ୟ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କର ଗୌରବ ନିମନ୍ତେ କାର୍ଯ୍ୟ କରିବା ଆବଶ୍ୟକ। ଆମେ ଯାହା କହୁଛୁ ଈଶ୍ୱରଙ୍କ ନିମନ୍ତେ କରୁଛୁ ବୋଲି ଭାବି କରିବା ଆବଶ୍ୟକ। ଆମେ ଏ ଜଗତରେ କୌଣସି ବ୍ୟକ୍ତି ନିମନ୍ତେ କରୁନାହୁଁ, କିନ୍ତୁ ଈଶ୍ୱରଙ୍କ ନିମନ୍ତେ କରୁଛେ ବୋଲି ମନେ ରଖିବା।
ଆଣ୍ଡି ଷ୍ଟାନଲିଙ୍କର ଗୋଟିଏ କଥା ମୋତେ ଭାରି ଭଲ ଲାଗେ। ସେ କହନ୍ତି, ଈଶ୍ୱରଙ୍କ ରାଜ୍ୟରେ ଆପଣଙ୍କର ମହାନ ଯୋଗଦାନ ଆପଣ ଯାହା କରିଛନ୍ତି ତାହା ନୁହେଁ, କିନ୍ତୁ ଯେଉଁମାନଙ୍କୁ ଈଶ୍ୱରଙ୍କ ରାଜ୍ୟ ନିମନ୍ତେ ଉଠାଇଛନ୍ତି ତାହା ଅଟେ। ଆପଣ କାହାକୁ ଉତ୍ସାହିତ କରିବେ ଅବା ପ୍ରାର୍ଥନାରେ କଢ଼େଇ ନେଇପାରିବେ, ତେବେ ଆମ ସମସ୍ତ କାର୍ଯ୍ୟର ମୂଲ୍ୟ ରହିଛି। ଆମ ବାକ୍ୟରେ କି କର୍ମରେ ଯାହା କରୁଛୁ ତାହା ମୂଲ୍ୟବାନ ହେବ। ଆପଣ ନିଜ ସହ କର୍ମୀକୁ ଉତ୍ସାହିତ କରିପାରିବେ ଅବା ଦୋକାନୀ ଯାହା ପାଖରୁ ପ୍ରତି ମାସରେ ଜିନିଷ ଆଣନ୍ତି, ହସି ଦେଇ ସମ୍ପର୍କ ସ୍ଥାପନ କରିପାରିବେ। ଆପଣଙ୍କ ଉତ୍ସାହଜନକ ବାକ୍ୟ ସେମାନଙ୍କୁ ଉତ୍ସାହିତ କରିପାରିବ। ଯେପରି ଆକିଲା ଓ ପ୍ରିସ୍କିଲା ଈଶ୍ୱରଙ୍କ କାର୍ଯ୍ୟ କରୁଥିଲେ, ଆପଣ ମଧ୍ୟ ସେହିପରି କରିପାରିବେ। ଆପଣ ଈଶ୍ୱରଙ୍କ ସହିତ ଆପଣଙ୍କ ଜୀବନ ବିଷୟରେ କଥାବାର୍ତ୍ତା କରନ୍ତୁ, ଯେପରି ଆପଣଙ୍କ ଜୀବନର ଉଦ୍ଦେଶ୍ୟ ଓ ଦାୟିତ୍ୱକୁ ବୁଝିପାରିବେ।
ପ୍ରିସ୍କିଲା ଓ ତାଙ୍କ ସ୍ୱାମୀ ଆକିଲା ପ୍ରେରିତ ପାଉଲଙ୍କ ନିମନ୍ତ୍ରଣ ଗ୍ରହଣ କଲେ, ସେବା କାର୍ଯ୍ୟ ନିମନ୍ତେ ଯାତ୍ରା କଲେ। ତାଙ୍କ ନିମନ୍ତେ ଈଶ୍ୱରଙ୍କର ଯୋଜନା ଆଶ୍ଚର୍ଯ୍ୟଜନକ ଥିଲା। ପ୍ରିସ୍କିଲା ମଣ୍ଡଳୀ ଆରମ୍ଭ କରିଥିଲେ, ଅନ୍ୟମାନଙ୍କୁ ଶିକ୍ଷା ଦେଇଥିଲେ, ସାହସର ସହିତ ଈଶ୍ୱରଙ୍କର ବାକ୍ୟ ପ୍ରଚାର କରିଥିଲେ। ଈଶ୍ୱରଙ୍କର ସାହାଯ୍ୟ ଦ୍ୱାରା ଆପଣ ମଧ୍ୟ ପ୍ରିସ୍କିଲାଙ୍କ ପରି ହୋଇପାରିବେ। ଆପଣ ଅନ୍ୟମାନଙ୍କୁ ଉତ୍ସାହିତ କରନ୍ତୁ। ଈଶ୍ୱର ଆପଣଙ୍କୁ ତାଙ୍କ ଗୌରବ ନିମନ୍ତେ ବ୍ୟବହାର କରିବେ। ତେବେ ଆସନ୍ତୁ ପ୍ରାର୍ଥନା କରିବା।
ଆଶାଭରା ନାରୀ, ଆମେ ଆଶାଭରା ନାରୀ।
ଅତ୍ୟନ୍ତ ଦୟାଳୁ ପ୍ରେମମୟ ପ୍ରଭୁ, ଧନ୍ୟବାଦ ଦେଉଛି ବାପା, ତୁମେ ଆଜି ଆମମାନଙ୍କୁ ଆମମାନଙ୍କ ଜୀବନରେ ଏଇ ସୁନ୍ଦର ଦିନଟି ଦେଖିବାକୁ ଦେଇଛ ବାପା। ପ୍ରଭୁ, ଏଇ ପ୍ରାତକାଳରେ ପ୍ରଭୁ ତୁମେ ଆମମାନଙ୍କୁ ତୁମରି ବାକ୍ୟ ମାଧ୍ୟମରେ ବହୁତ ସୁନ୍ଦର କଥା କହିଛ ବାପା। ହଁ ପ୍ରଭୁ, ଧନ୍ୟବାଦ ଦିଏ। ଯେପରି ହଁ ପ୍ରଭୁ ଆକିଲା, ପ୍ରିସ୍କିଲା ପୁଣି ପାଉଲ ତୁମରି କାର୍ଯ୍ୟ କରିବା ପାଇଁ ସେମାନେ କେବେ ମଧ୍ୟ ପଛଘୁଞ୍ଚା ଦେଇନାହାନ୍ତି। ସେମାନେ ଯେପରି ତୁମରି କାର୍ଯ୍ୟ କରିବାକୁ ଆଗେଇ ଆସିଥିଲେ ପ୍ରଭୁ, ହଁ ପ୍ରଭୁ, ବିଶ୍ୱସ୍ତ ଭାବେ ତୁମରି କାର୍ଯ୍ୟ କରୁଥିଲେ ପ୍ରଭୁ, ଆଜି ମଧ୍ୟ ତୁମେ ଆମମାନଙ୍କୁ ସେହିପରି ବିଶ୍ୱସ୍ତର ଜୀବନ ଦିଅ ବାପା, ଯେପରି ଆମେ ତୁମରି ସେଇ କାର୍ଯ୍ୟ କରିବାକୁ ଆଗେଇ ଆସିବୁ, ତୁମରି ସେଇ ଲୋକମାନଙ୍କୁ ତୁମରି ନିକଟବର୍ତ୍ତୀ କରିବାକୁ ପାରିବୁ, ସେହିପରି କୃପା କର ବୋଲି ନିବେଦନ କରୁଛି ବାପା। ପ୍ରଭୁ ଗୋ, ଆମମାନଙ୍କର ଯେତେ ଶ୍ରୋତା ବନ୍ଧୁ ଆଜି ପ୍ରଭୁ ତୁମରି ବାକ୍ୟ ଶୁଣିଛନ୍ତି, ପ୍ରତ୍ୟେକଙ୍କୁ ତୁମେ ଆଶୀର୍ବାଦ କର ବାପା। ପୁଣି ସେ ବାକ୍ୟ ଅନୁଯାୟୀ ନିଜ ଜୀବନ କାଟିବାକୁ ପାରିବେ, ସେହିପରି ତୁମେ କୃପା କର ବୋଲି ହଁ ନିବେଦନ କରୁଛି ପ୍ରଭୁ। ତୁମେ ଏଇ ସମସ୍ତ ଆମମାନଙ୍କର ପ୍ରାର୍ଥନା ଶୁଣିଛ, ଉତ୍ତର ଦେଇଛ ବୋଲି ଧନ୍ୟବାଦ ଦେଇ ପ୍ରାର୍ଥନା ପ୍ରିୟ ଯୀଶୁଙ୍କ ନାମରେ ମାଗିଲି, ଆମେନ୍।
ବର୍ତ୍ତମାନ ତ ଆମ ସମୟ ଶେଷ ହୋଇଗଲାଣି। ଆଶା କରୁ ଆପଣଙ୍କୁ ନିଶ୍ଚୟ ଭଲ ଲାଗିଥିବ। ହଁ, ଆମକୁ ଆପଣଙ୍କ ଜୀବନର ଅନୁଭୂତି ଜଣାଇବାକୁ ଭୁଲିବେ ନାହିଁ। ଟିଭି ସ୍କ୍ରିନ୍ରେ ଦିଆଯାଇଥିବା ଠିକଣା ଓ ଫୋନ୍ ନମ୍ବରରେ ନିଶ୍ଚୟ ଆମ ସହ ଯୋଗାଯୋଗ କରିବେ। ପୁଣି ଆମକୁ 04449081297ରେ ମିସ୍ କଲ୍ କରିବାକୁ ଭୁଲନ୍ତୁ ନାହିଁ। ସପ୍ତାହର ଶେଷରେ ଅଧିକ ମିସ୍ କଲ୍ ଦେଇଥିବା ଦର୍ଶକ ବନ୍ଧୁଙ୍କୁ ପୁରସ୍କୃତ କରାଯିବ। ଆଉ ଏକ ନୂଆ କାର୍ଯ୍ୟକ୍ରମ ନେଇ ଆପଣଙ୍କ ନିକଟକୁ ଆସିବୁ। ସେ ସମୟ ପର୍ଯ୍ୟନ୍ତ ଆମକୁ ବିଦାୟ ଦିଅନ୍ତୁ। ସୁସ୍ଥ ରୁହନ୍ତୁ ଓ ଭଲରେ ରୁହନ୍ତୁ। ରହିଲୁ, ନମସ୍କାର।
ପ୍ରଭୁ ଯୀଶୁଙ୍କର ଯାହା ସନ୍ତୋଷଜନକ।
ସନ୍ଧାନ କର, ଅନୁସନ୍ଧାନ କର, ତାହା ଅନୁସନ୍ଧାନ କର, ଅନୁସନ୍ଧାନ କର। ପବିତ୍ରତାର ସୌନ୍ଦର୍ଯ୍ୟେ ବିଭୂଷିତ ହୁଅ, ବିଭୂଷିତ ହୁଅ। ପବିତ୍ରତାର ସୌନ୍ଦର୍ଯ୍ୟେ ବିଭୂଷିତ ହୁଅ, ବିଭୂଷିତ ହୁଅ। ଅନ୍ଧକାର ଜଗତରେ ଦୀପ୍ତିମତୀ ହୁଅ, ଦୀପ୍ତିମତୀ ହୁଅ। ଆଲୋକର ସନ୍ତାନ ସମ ଆଚରଣ କର। ପ୍ରଭୁ ଯୀଶୁଙ୍କର ଯାହା ସନ୍ତୋଷଜନକ, ତାହା ଅନୁସନ୍ଧାନ କର, ଅନୁସନ୍ଧାନ କର। ପ୍ରଭୁଙ୍କର କଥାଟିକୁ ନୀତି କହି ଯାଅ, ନୀତି କହି ଯାଅ। ପ୍ରଭୁଙ୍କର କଥାଟିକୁ ନୀତି କହି ଯାଅ, ନୀତି କହି ଯାଅ। ଅସାର ପଥରେ ଭୁଲି ନିଜକୁ ନ ଯାଅ, ନିଜକୁ ନ ଯାଅ। ସୁସମାଚାରର ବୀଜ ନୀତି ବୁଣି ଯାଅ। ପ୍ରଭୁ ଯୀଶୁଙ୍କର ଯାହା ସନ୍ତୋଷଜନକ, ତାହା ଅନୁସନ୍ଧାନ କର, ଅନୁସନ୍ଧାନ କର, ତାହା ଅନୁସନ୍ଧାନ କର, ଅନୁସନ୍ଧାନ କର, ତାହା ଅନୁସନ୍ଧାନ କର, ଅନୁସନ୍ଧାନ କର।
ଗତ ସପ୍ତାହର ବିଜୟ ଦର୍ଶକ ବନ୍ଧୁ ହେଲେ ବରଗଡ଼ରୁ ସନ୍ତୋଷିନୀ ଦୀପ।